ଦୁନିଆକେ ବଞ୍ଚେଇ କରି ରଖିଥିବା ଯେନ୍ଟା କି ସମ୍ରାଟ ମାନେ ଆମର ସେଇ ଆମର ଦଣ୍ଡ ସମ୍ରାଟ ଯେନ୍ଟା କି ଆମର ରସିକ ଗୁରୁ ଆଜ୍ଞା, ତାଙ୍କ ନାଁ ଧରି ଦେବାର ହଉଛି ଦର୍ଶକ ଜାଣିବେ ବୋଲି କରି। ସେଇ ଗୁରୁଙ୍କୁ ମୁଇଁ ତ ନାଇଁ ଦେଖିଥାଇ, ଏବେ ତ ବର୍ତ୍ତମାନ ତାଙ୍କୁ ମୁଇଁ ନଜରରେ ଦେଖିଲିନ, ମୋର ଆଖିରେ ଦେଖି ସାରିଲିନ। କିମ୍ବା ଆଉ ବି ଯେନ୍ଟା ବି ଆମର ଗୋଟିଏ ଆଜ୍ଞା ଅଛନ୍, ଯେନ୍ଟା କି ଆମର ବିପିନ ଜେଲ ଆଜ୍ଞା, ସେଇ ଆଜ୍ଞା କିମ୍ବା ସାରଳା ଆଜ୍ଞା, ସେଇ ଆଜ୍ଞା ମାନେ ବି ଅଛନ୍, ଅନେକ ଗୁରୁମାନେ ବି ଅଛନ୍। ହେଲେ ମୁଇଁ ଆଶା କରମି ଯେ କ୍ୟାମେରା ସାମ୍ନାରେ ତାମାନେ ସେଇ ଗୁରୁଙ୍କୁ ମୁଇଁ ଟିକେ ଡାକିବି ବୋଲିକିରି ନତମସ୍ତକ କରି କରିକି ପ୍ରଣାମ କରୁଛେ। ତାଙ୍କର ପାଦ ତଳେ ମୋର କୋଟି ପ୍ରଣାମ ଅନୁରୋଧ କରି କରି ସେଇ ଗୁରୁଙ୍କୁ ମୁଇଁ ଟିକେ ଡାକୁଛେ। ଆଗରୁ ତ ମୁଁ ନାଇଁ ଦେଖିଥାଏ, ଏବେ ଭେଟ ପଡୁଛେ। ଗୁରୁ ଟିକେ ଆସନ୍, କିଛି ପଦେ କହିବେ ବୋଲି ମୋର ଆଶା କିମ୍ବା ବିଶ୍ୱାସ। ଯେହେତୁ ତାଙ୍କର ଶିକ୍ଷାରୁ ଆମେ ଆଜି ଇ ମଞ୍ଚରେ ଅଛୁ କିମ୍ବା ଆମକୁ ଦର୍ଶକ ଚିହ୍ନି ସାରିଛନ୍, ତ ସେଇ ଆଜ୍ଞା ମାନଙ୍କୁ ମୁଇଁ ଏବେ ଦେଖୁଛେ। ତ କିଛିଟା ବିପଦ ସେ ଆଜ୍ଞା କହିବେ, ଶିକ୍ଷା ଦେବେ, ଆମକୁ ଆଶୀର୍ବାଦ ଦେବେ।
ହଁ, ସାଉଣ୍ଡ ଟିକେ।
Hello, hello. ତ ତାର ଆଗରୁ ମୁଁ ସେ ଗୁରୁଙ୍କ ସେ ଆଜ୍ଞା ମାନଙ୍କର ମୁଁ ଚରଣାରବିନ୍ଦରେ ନତମସ୍ତକ କରି କରି ସେ ଗୁରୁଙ୍କୁ ମୁଁ ମାତୃଭୂମି।
ବହୁତ ବହୁତ ଧନ୍ୟବାଦ। ଭଗବାନ ତମକୁ ବିଶ୍ୱାସ 100 ବର୍ଷ ଆୟୁଷ ଦଉନ୍। ତୁମେ ବିଦ୍ୟାର୍ଥୀ ହ। ମୁଇଁ ଯେନ୍ ଜାଗାକେ ପହଞ୍ଚିଛେ, ଆଶୀର୍ବାଦ ଦଉଛେ, ସେ ଜାଗାକେ ତୁମେ ବି ପହଞ୍ଚ। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ ରସିକ ସାହୁ। ଆଜି ପବିତ୍ର ଅଭୟା ଯାତ୍ରା ବଲାଙ୍ଗୀର ଜିଲ୍ଲା କୁଟାସିଂହାରେ ଚାଲିଥିଲା। ଆର୍ ଏନ୍ତା ସବୁ ବରଷ ଇ ଯାତ୍ରା ଚାଲସି। ତ ଆଇଲା ବେଲେ ଯେତେବେଲେ ଅଭୟା ମନ୍ଦିର କେ ଦର୍ଶନ କରିଗଲି ମୁଇଁ, ବାଟେ ମୋର ମୁଡ ଢୁକଲା ଆର୍ ଇ ଗୀତଟା ମୁଇଁ ବାଟେ ଲେଖିଛେ। ମାତା ଅଭୟା ଗୋ, ଦୟା ରଖିଥିବୁ ମତେ, ସରବ ସହିନୀ ମା ଗରବ ଗଞ୍ଜିନୀ, ଗରବ ଗଞ୍ଜିନୀ। ମାଗୋ ଜୁହାର କରୁଅଛେ ତୋତେ, ମାଗୋ ଜୁହାର କରୁଅଛେ ତୋତେ, ମାତା ଅଭୟା ଗୋ, ଦୟା ରଖିଥିବୁ ମତେ। ଆଗୋ ଦୁଃଖୀ ରଙ୍କିର ଗଲାର ମାଲି, ଏକେ ତୋର ମନାର ମାଲି ଗୋ, ଏକେ ତୋର ମନାର ମାଲି। କୁଟାସିଂହା ଗ୍ରାମେ ଅଛେ ତୋର ମନ୍ଦିର ଗୋ, ଅଛେ ତୋର ମନ୍ଦିର। ମାଗୋ ଢାପି ରଖ ତୋର। ଏ ଶାଶୁ ନଣନ୍ଦ କେହି ନାଇଁ ଏ ସଙ୍ଗେ, ଆର୍ ରାଧାକୁ ଭେଟିଲି ହେମନ୍ତ ଯୁଗେ, ଏ ମା ଦେଖିଲା ସିଂହା ଆର୍ ପଚାରନ୍ତି ରାଇଲ ମକର କି କାରଣ ସଖୀ, ଆର୍ ପଚାରନ୍ତି ରାଇଲ ମକର କି କାରଣ ସଖୀ, ସଜନୀ ନା। ମକର ବିଦେ କଲୋ ମରପୁର। ମକର ଗୋଟେ କଥା, ଫେରି ଆଇଲ।
ମୋର୍ ମାଇ ନାଇଁ ବୋଇଲେ ଆର୍ କାଁ ବୋଇଲେ ଜାଣିଛ?
କାଁ ଭାଇ?
ମାମୁଁ କାଁ ବୋଇଲେ ଜାଣିଛ? ଆଗ ଗୋପ ସେ ବଇଲା ବାଲୁ ତ ଶିଷ୍ୟ, ଆର୍ କାଉ ସେ ଜାଣିବା ଶୃଙ୍ଗାର ରସ। ଆଗ ସେ ବୋଇଲା କୃଷ୍ଣ ମୋର ଭଣଜା, ଆଗ ସେ ବୋଇଲା କୃଷ୍ଣ ମୋର ଭଣଜା, ଆର୍ ମୁଁ ବୋଇଲି ବସୁଦେବ ତନଜା, ଶୁଣି ହୋଇଲା ମନ। ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ, ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ, ସୁନା ପିଲେ ବେଲାରେ ଯାଉଛି ମୋର ବାସ।
ଓ
ହେନ୍ତା ବୋଇଲେ ଆର୍ କାଣା ଗୋଟେ ବିଚାର କଲେ ଯେ ପିଲାକେ କହିଦେବ ଏବେ ବୋଇଲେ।
ହେନ୍ତା କେ? ସଜନୀ, ତାହେଲେ କହିଛ ନା ମତେ, ତାହେଲେ ତୁମେ ଯାଅ ରାଧାପୁରକେ।
ଠିକ ଅଛି, ତାହେଲେ ମୁଇଁ ଯାଉଛି।
ତମେ ଯାଅ ରାଧାପୁରକେ, ମୁଁ ଯାଇ ଗୋପପୁରକେ ଅଛି।
ପଲାମା ଟ୍ରେନରେ ଟିକେ ଦେଖ ପଲାମା।
ମୁଁ ଯିବି ଏବେ ରାଧା ଭୁବନ। ସଖା, ପରର ବୁଦ୍ଧି ହଉଛେ କୁକୁର।
ନିଜ ବୁଦ୍ଧି ଠାକୁର ଗଲା
ଆମର ବୁଦ୍ଧିରେ ଆମେ ଯାଇଥିଲେ କେତେବେଳେ ଯାଇ ସାରତାନ।
କେତେ
ଅଯଥା ଯଦି କେ ପଠାନା ବେକାର ହେଇଗଲା ସବୁ କିଛି।
ବେକାର ହେଇଗଲା।
ସଖା, ତାହେଲେ ନିଜେ ଯିବାକେ ପଡବା। ହରି ହେ ଯଦି କାମ କର ଶୁଣିବା ଅଚ୍ୟୁତ, ଆରେ ବଦଳ ଜାଣେ ତନୁଆରତ। ଆହ ତୋର ଭକ୍ତ ଯେଉଁଛି ରେ ମୋହନ, ଆହ ତୋର ଭକ୍ତ ଯେଉଁଛି ରେ ମୋହନ। ଚନ୍ଦ୍ରସେନାପୁର ଗର୍ଭ ମଧ୍ୟେ ରାଧା ଶୟନ ମନ୍ଦିର। ଘରେ ପରବାସ ହୃଷିକେଶ ନାରାୟଣ ନାରାୟଣ। ହାତ ହାତରେ କର ଦେଲେ ମଥୁରେ। ଘୋର ଅପମାନ ବାବା।
ନା କାଇଁ ଘରକେ
ଦୂତି ଘରକେ ପଠାନା, ଆମର କାମ ତଥାପି ବି ନି ହେଲା ନାଇଁ କି ନି? ତାହେଲେ ମାଇ ହରକେ ଆମେ ଉଠାବାକେ ପଡବା। କେନ୍ତା ମାତ୍ରେ ଉଠାବା? ଆଗ ଉଠ ରାଧା ଜୀବନ, ଆଗ ଉଠ ରାଧା ଜୀବନ, ମାଇ ଗୋ ଉଠ ଧନରେ ଉଠ ଧନ। ବାବରେ ସଖା, ଟିକେ ଦବରେ କରି ପଲାମା ବୋଲେ ପଳେଇ ପାରମା ମାଇ ଘରକେ। ଆଗ ଉଠ ରାଧା ଜୀବନ।